ନମସ୍ତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ଇଚ୍ଛା ହେଉଛି ଗାଳି କରିବା ପାଇଁ। କ'ଣ ଇଚ୍ଛା ହେଉଛି? ଗାଳି କରିବା ପାଇଁ। କାହାକୁ ଗାଳି କରିବି? ପ୍ରଥମେ ଗାଳି କରିବି ଅଚ୍ୟୁତାନନ୍ଦକୁ। ସେ କାହିଁକି ଲେଖିଲେ? କ'ଣ ଲେଖିଲେ ସେ ଦେଖିବା। ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଜମ୍ବୁ ଦୀପ ଧରତ୍ରୀରେ, ଯେ ନିତ୍ୟ ରାଧା ମୋ ଭକତ, ସେ ମର୍ତ୍ତେ ହୋଇଥିବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ, ନାମ ତା ଅଟେ ଭୀମ ଭୋଇ। ତ ଭୀମ ଭୋଇ ନିତ୍ୟ ରାଧା ବୋଲେ କାହିଁକି କହିଲେ ଅଚ୍ୟୁତାନନ୍ଦ? ପୁଣି ପରମ ବ୍ରହ୍ମ ଅଚ୍ୟୁତାନନ୍ଦ କାହିଁକି କହିଲେ ଯେ ମୁଁ ତା ଦ୍ୱାରେ ଯାଇକି ପହଞ୍ଚି କରିକିରି? ଯଦି ନ କହିଥାନ୍ତା, ତାହେଲେ ଗୁଇରା ଟିକରାର ରାସ୍ତା ଖୋଲିନଥାନ୍ତା। ଭୀମ ଭୋଇ ଯଦି ଜନ୍ମ ହେଇନଥାନ୍ତେ, ରାଧା ଯଦି ମର୍ତ୍ତ୍ୟକୁ ଆସିନଥାନ୍ତେ, ତାହେଲେ ଗୁଇରା ଟିକରା ହେଇନଥାନ୍ତା। ମୁଁ ଏତେ କାହିଁ କଷ୍ଟ ପାଇଥାନ୍ତି 30 ବର୍ଷ ଧରିକିରି? 30 ବର୍ଷ ଧରିକିରି ମୁଁ ଏଠି ଘାଣ୍ଟି ହେଉଛି ସ୍ଥାନରେ। ପୁଣି ମା କହୁଛନ୍ତି କ'ଣ ନା, ଶିକ୍ଷିତ ବର୍ଗର କେହି ଆସିବେନି, ବହୁତ କମ୍ ଆସିବେ। ଏଇ ଯୋଉ ତଳ ତଳ ଅଛନ୍ତି, କାହିଁକି ଜଗନ୍ନାଥ ଆସିଲେ ପତିତ ଉଦ୍ଧାର କରିବା ପାଇଁ। ପ୍ରଥମରେ ମୁଁ ଯିଏ ଲେଖିଛନ୍ତି ଯେ ପତିତ ତାରିବା ପାଇଁ ପତିତ ପାବନ ଏଡ଼ିଲା ହରି ହୋଇବେ ମୌନ, ଯିଏ ଲେଖିଛନ୍ତି ପ୍ରଥମେ ତାଙ୍କୁ ଗାଳି କରିବି। ଏଟା କିଏ ଲେଖିଲେ? ନିଶ୍ଚୟ ଆମର ପଞ୍ଚସଖା ଭିତରେ କିଏ ଲେଖିଛନ୍ତି। ତ କାହିଁକି ଲେଖିଲେ ସିଏ? ପୁଣି ଆମର କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ଏ ନିତ୍ୟ ରାଧା ମହାସତୀ ମର୍ତ୍ତେ ହୋ ଇବ ଉତପତି, ପୁଲିଙ୍ଗେ ପ୍ରକାଶତ କାୟ ଅତି ଦରିଦ୍ର ବସ୍ତା ଦେହ, କୁଳସୀ ଲୋଟା ଅତେ କନ୍ଧ, ସେ ଭକ୍ତ କୂଳେ ଦୁତି ଚାନ୍ଦ। ତ ରାଧା ତ ଆସିଲେ, ଆସି କ'ଣ କହିଲେ ନା ପତିତ ତାର ପତିତ ମାନେ ହଉଛି କୋଉମାନେ? ଯୋଉ ତଳ ସ୍ତର ଯୋଉ ରହିଗଲେ, ସରକାର ଯାହାକୁ କହିଛନ୍ତି କ'ଣ ଦଳିତ ପତିତ ଶ୍ରେଣୀ ବୋଲି କହିକିରି, ପୁଣି କେତେ ଅଛନ୍ତି ଆମର ସବୁ ଜାତି ଗଣନା କରିବା ପାଇଁ ଚାହୁଁଛନ୍ତି। ସବୁ ଜାତିଗତ ଲୋକର ଏବେ ଏଠି ଭଗବାନ କହୁଛନ୍ତି, ମା ସମଲେଶ୍ୱରୀ କହୁଛନ୍ତି, ଜାତିବାଦ ଉଠିଯାଉ, ଜାତି ମଣିଷ ଜାତି ଗୋଟେ ରହନ୍ତୁ ବୋଲି। ଭୀମ ଭୋଇ କ'ଣ କହିଲେ ନା ସ୍ତ୍ରୀ ଗୋଟେ ଜାତି ରହିବେ, ପୁରୁଷ ଗୋଟେ ଜାତି ରହିବେ, ତା ସହିତ ଆଉ ଜାତି କିଛି ରହିବନି। କିନ୍ତୁ ଆମ ଜାତିକୁ ଛାଡ଼ିବା ପାଇଁ କେହି ରାଜି ନୁହନ୍ତି। ଏଇ ଯୋଉ ଭାଗବତ ଲେଖା ହେଇଛି, ସର୍ବ ହେବେ ଏକାକାର, ନଥିବ ଭେଦର ବିଚାର, ତ ଭେଦଭାବ କିଛି ନଥିବ। କାହିଁକି ଜାତି ଯେତେବେଳେ ଆମେ କରୁଛେ, ସେ କହୁଛି ମୋ ଜାତିରେ ଏଇସବୁ ମୋର କରି ଆସୁଛନ୍ତି ପୂର୍ବପୁରୁଷମାନେ, ମୁଁ କରିବି। ସେ କହୁଛି ମୋ ଜାତିରେ ଏଇଟା ମୁଁ କରିବି। ସେ କହୁଛି ମୋ ଜାତି ବଡ଼, ସେ କହୁଛି ମୋ ଜାତି ବଡ଼। ତ ଜାତିଆଣ ଭାବ ଆଣିକିରି କ'ଣ ହେଉଛି ତାଙ୍କର ସବୁ ଏସବୁ ଆମର ସଭା ସମିତି ରହୁଛି ସବୁ। ଆଜି ଅମୁକ ଜାତିର ସଭା ହେଲା, କାଲି ସମୁକ ଜାତିର ସଭା ହେଲା, କାଲି ସମୁକ ଜାତିର ସଭା ହେଲା। ତେଣୁ ଏ ଯୋଉ ଅଚ୍ୟୁତାନନ୍ଦ ଲେଖିଲେ ମର୍ତ୍ତ୍ୟରେ ନିତ୍ୟରାଜା ଜନ୍ମ ହେବେ, ତାଙ୍କର ଭୀମ ବି ହେବ, ତେଣୁ ତାଙ୍କୁ ଆଗେ ଗାଳି କରିବା ପାଇଁ ମନ ହେଉଛି, କିନ୍ତୁ କ'ଣ ଗାଳି କରିବି? ସେ ହେଉଛନ୍ତି ମହାପୁରୁଷ। ତ ପୁଣି ଆମେ କ'ଣ କହିବା? କାହାକୁ ଗାଳି ଦେବା ଆମେ? ପରବ୍ରହ୍ମକୁ ଗାଳି ଦେବା। କାହିଁ ସେ ଭୀମ ଭୋଇ କହିଲେ ଲେଖ ବୋଲିକିରି? କୋଉଥିରେ? ନିର୍ବେଦ ସାଧନରେ। କ'ଣ ଲେଖିଲେ ସେ ନା ସମ୍ବଲପୁର ପରିଯନ୍ତେ ପ୍ରଚାର କରିବେ ଭକତେ, ଯାଜପୁର ସୀମାନ୍ତରୁ ଘୋଟି ସମ୍ବଲପୁର ଠାରୁ, 21 ତାଳ ଭକ୍ତି ନଦୀ ବହିବ ଜମ୍ବୁ ଦୀପ ଭେଦି। ତ ସିଏ ଅଲେଖ ସ୍ୱାମୀ ବା ମହିମା ସ୍ୱାମୀ ଆସିଲେ, ଜୋରନ୍ଦାରେ ତାଙ୍କର ଗାଦି ସ୍ଥାପନ କଲେ। ସେ ସ୍ଥାନରେ ତାଙ୍କର କ'ଣ କଲେ ନା ଶିଷ୍ୟମାନଙ୍କୁ ସବୁ ଗ୍ରହଣ କଲେ। ଗ୍ରହଣ କଲା ପରେ ମହିମା ଧର୍ମ, ଅଲେଖ ମହିମା ଧର୍ମ ପ୍ରଚାର କଲେ। ତ ମହିମା ଧର୍ମ ପ୍ରଚାର କଲେ। ପ୍ରଚାର କଲା ପରେ ତାପରେ ଅନେକ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ତାପରେ କ'ଣ ହେଉଛି ନା ସେ ଭୀମ ଭୋଇ ରୂପରେ ରାଧା ଜନ୍ମ ହେଲେ। ଜନ୍ମ ହେଇ ତ ମହିମା ସ୍ୱାମୀଙ୍କର କ'ଣ କଲେ, ତାଙ୍କର ବିଶେଷ ଲେଖିଲେ, ସବୁ ଭଜନ ଲେଖିଲେ। ତାପରେ ଆମର ଚଉତିଶା ଲେଖିଲେ। ତାପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଯେଉଁଟାକୁ ଆମର କହୁଛନ୍ତି ସ୍ତୁତି ଚିନ୍ତାମଣି ମାଧ୍ୟମରେ। ତ ପ୍ରାର୍ଥନା କଲା ପରେ ତାପରେ ସେ କହିଲେ ଯେ ପ୍ରଭୁ, ଏସବୁ କ'ଣ ହେଉଛି?
ତ ଧର୍ମ ପ୍ରଚାର କଲେ, ଧର୍ମ ପ୍ରଚାର କଲା ପରେ ତାପରେ ସମସ୍ତେ ଧର୍ମ ଦୀକ୍ଷା ଯିଏ ଯାହାର ଗ୍ରହଣ କଲେ। ଆଉ ପୁଣି କ'ଣ ହେଉଛି ଏଇଟା? ତ ସେ କ'ଣ ଲେଖିଲେ? ଭୀମ ଭୋଇ କ'ଣ ଲେଖିଲେ? ତ ରାଧା କହୁଛନ୍ତି ଆମେ କହିବା, ଆମେ ଛାୟା ପ୍ରାୟ ହେଇ ଛନକା ପରାଇ ଡରାଉଛନ୍ତି ସମସ୍ତେ, ଛନ୍ଦ ଭାଷା ମାନ କିରୂପେ ସହିବି ଛାତି ଦମ୍ଭ କରି କେତେ ହରି। ହେ ହରି, ହେ ଶ୍ରୀହରି, ତୁମେ ତ କହିଲ ପତିତମାନଙ୍କୁ ଉଦ୍ଧାର କରିବା ସେ ସ୍ଥାନକୁ ଯିବି ଯିବି, ଏବଂ ସେ ସ୍ଥାନରେ କ'ଣ ଜଡ଼ିତ ପତିତ ଶ୍ରେଣୀର ଲୋକମାନେ ସେମାନେ ସବୁ ଉଦ୍ଧାର ପାଇବେ। ତ ପୁଣି ଲେଖିଲେ କ'ଣ, ସାନ ଲୋକମାନେ ପରୀକ୍ଷା ଦିଅଣ ବିବେକ ସବୁ ଭୀମ ଭୋଇ ଲେଖିଲେ, ତାଙ୍କୁ ବି ଗାଳି କରିବାକୁ ମୋତେ ଇଚ୍ଛା ଲାଗୁଛି। ତୁମେ ନିତ୍ୟ ରାଧିକ ହଉ କି ଯିଏ ହେଉଛ ହୁଅ, ତୁମେ କାହିଁକି ଲେଖିଲ? ତୁମ ଲେଖାକୁ ତ କେହି ମାନୁନାହାନ୍ତି, ତୁମ ଲେଖାକୁ କେହି ଶୁଣୁନାହାନ୍ତି, ତୁମ ଗୁହିରାଟକୁ କେହି ମାନ୍ୟତା ତ ଦେଉନାହାନ୍ତି, ତ ତୁମେ କାହିଁକି ଲେଖିଲ? ତ କ'ଣ କଲେ? ଛାୟା ପ୍ରାୟ ହେଇ ଛନକା କରାଇ ଡରାଉଛନ୍ତି ସବୁ। ଛାୟା ପ୍ରାୟ ମାନେ କ'ଣ? ଆମେ ଯେଉଁ ଛିଡ଼ା ହେବା, ଆମର ଛାଇଟା ବି ଆମ ପାଖରେ ଥିବ। ଯଦି ଖରା ଆମେ ଛିଡ଼ା ହେବା, ଆମ ଛାଇ ବି ଆମ ପାଖରେ ଥିବ। ତେଣୁ ସେ କ'ଣ କହୁଛନ୍ତି, ଛାଇ ଯେମିତି ଆମର ଦେହରେ ରହିଥାଏ, ସେମିତି କ'ଣ ହେଉଛନ୍ତି ନା ସମସ୍ତେ ପାଖେ ପାଖରେ ବି ଡରଉଛନ୍ତି। ଛନ୍ଦ ଭାଷା ମାନେ କିରୀଟ ସାହେବୀ ଛାତି ଦମରେ କେତେ ହେ ହରି। ତ ଛନ୍ଦ ଭାଷା ମାନେ ଯେଉଁ ଖରାପ ଭାଷା ମାନେ ସବୁ କହୁଛନ୍ତି, ଆମର ଭକ୍ତମାନେ କ'ଣ କହୁଛନ୍ତି ଯେ ନାଇଁ ନାଇଁ, ଆମେ କହିବାନି ବାହାରେ ଯଦି କହିବା କ'ଣ ହବ? ଛନ୍ଦ ଭାଷା ମାନେ ନାନା ପ୍ରକାର ଖରାପ ଭାଷା ମାନେ କହିବେ, କିଏ ସହିବ ସେ ଭାଷା? ଏଇଟା ହେଉଛି ଆମର ଦୁର୍ଗୁଣ। କ'ଣ ଦୁର୍ଗୁଣ ନା ଛାତି ଦମ୍ଭ କରି ଛିଡ଼ା ହବ, ସତଟାକୁ ପ୍ରଚାର କରିବ। ସତ କହିବାକୁ କିଆ ଡରିବି, ସତ କହି ମଲେ ପଛେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତ ଧନ ଜନ ଏସବୁ ଦରକାର ନାହିଁ, କିନ୍ତୁ ସତଟା ହେଉଛି ତାଠୁ ବି ଆହୁରି ଅଧିକ, ତେଣୁ ଆମେ ସତ କହିବା। ତ ପୁଣି କ'ଣ କହୁଛନ୍ତି ରାଧିକା? ସେ ହଁ, ଛବି ଛବି ଚାତୁରୀକୁ ମୁଁ ସିନା ଡରି, ସେ କି ମାରୁଛନ୍ତି ଯେ ଧରି, ଛାଟ ପିଟୁଛନ୍ତି ବେଢ଼ି କରି, ଛିଛିକାରେ ଉପହାସ କରି, ଛିଡ଼ା ହୋଇଯିବି ଏକା ମରି, ଛାତି ଦମ୍ଭ ଦମ୍ଭେ ନ ପାରିବି ସହି ହେ ହରି। ହେ ହରି, ହେ ଶ୍ରୀହରି, ତୁମେ ଯୋଉ ଲୀଳା ଆରମ୍ଭ କରୁଛ କଳିକି ଅବତାର ଲୀଳା, ସେ କ'ଣ ହେଉଛି ନା ସେ ସ୍ଥାନରେ ଏ ଯୋଉ ଛିଛିକାର କରିକିରି ଏ ଯୋଉ ମହିମା ଧର୍ମ, ଅଲେଖ ମହିମା ଧର୍ମ ପ୍ରଚାର ହେଲା, ତା ଭିତରେ ଆମେ ଯୋଉଠି ଯାଉଛୁ ନାନା ପ୍ରକାର ଆମେ ସବୁବେଳକୁ ଛନ୍ଦ ଭାଷା ମାନେ ସବୁ କହୁଛନ୍ତି। ତେଣୁ ମୁଁ କ'ଣ କରିବି? ସେତେବେଳେ ପରମ ବ୍ରହ୍ମ କହିଛନ୍ତି, ତୁମେ କାହିଁକି ଚିନ୍ତା କରୁଛ? ଚନ୍ଦ୍ର ପ୍ରାୟ ବୋଧେ ହୋଇଅଛି ସଂସାରେ ଚମକୁ ଅଛି କି ପାଇଁ, ଚାରି ଦିବକୁ ଟାକିଥାଅ ସର୍ବେ ଗୁରୁ ଚରଣକୁ ଧାଇ। ହେ ଦାସ ଚଳି ଚାରୁ ସବ ହିମାଙ୍କ ଯଶ, ଚାହିଁ ଚର୍ମ ରୁଧିର ମାଂସ, ଚୋରି ଦ୍ରବ୍ୟ ନ କରିବ ଆସ, ଚତୁର୍ପଣେ ଥିଲେ ନାହିଁ ଦୋଷ, ଚର୍ମ ଦେହ ରହୁଛି ବିଶ୍ୱାସ, ଚିଦାନନ୍ଦ ପ୍ରଭୁ ନାମ ଘୋଷ ହେ ଦାସ। ତ କହିଲେ ଜଗିଥାଅ, 4 ଦିନ ଥାଅ। 4 ଦିନ କଥା ମୁଁ ଆଗରୁ ବର୍ଣ୍ଣନା କରିଛି, ଆପଣ ଦେଖିବେ, ସେଟା ମୁଁ ପୁନର୍ବାର କହିବି ନା ସେଠି। ତ ତୁମେ ଜଗିଥାଅ, ନିଶ୍ଚିତ ଭାବରେ ଗୁଇରା ଟିକରା ତିଆରି ହେବ। ସେ ସ୍ଥାନରେ ପ୍ରଭୁ ଶ୍ରୀରାମ ତାଙ୍କର ବାହାରିବେ, ଦୁର୍ଗା ଦେବୀ ମଧ୍ୟ ସ୍ଥଳରେ ସେ ଥିବେ, ତା ସହିତ ସେ ଯେଉଁ ପରମବ୍ରହ୍ମଙ୍କ ପାଦଚରଣ ଦୃଶ୍ୟ ହେବ ଏବଂ ଲକ୍ଷ୍ମୀ ସେଥିରେ ବିଜେ କରିଥିବେ। ଏବଂ ସେ କହିଲେ, ସମ୍ବଲପୁରରୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଛନ୍ତି, ସର୍ବଭକ୍ତମାନେ ହୋଇବେ ଯେ ମିଳି, ଅଲେଖଙ୍କ ପୁତ୍ର ନାତି ଯେ ଆଦି କନ୍ଦ ଥିବେ ତହିଁ, କଳି ଯୁଗରେ ଭୀମ ଭୋଇ ଯେ ଆଦି କନ୍ଦ ଥିବେ ତହିଁ। ତ ଆଦି କନ୍ଦ ଆଦ୍ୟ ପୁରୁଷ ବା ଆଦ୍ୟ ଯେ ପରମ ବ୍ରହ୍ମ ସେ ସ୍ଥାନରେ ଥିବେ ଏବଂ ସେ ସ୍ଥାନରେ ନୂତନ ଧର୍ମ ପ୍ରଭୂତ ହେବ ଏବଂ ମହିମା ମହିରୁ ସେ ଯେଉଁ ବାହାରିବେ ମା, ସେ ତାଙ୍କ ନାମ ମହିମା ଏବଂ ତାଙ୍କର ଯେଉଁ ଦଶ ଚତୁର୍ଦିଗରେ ବିସ୍ତାର ଲାଭ କରୁ। ତାପରେ ଦେଖିବ କିପରି ଭାବରେ ସମସ୍ତ ପରିବର୍ତ୍ତନ ହେବ। ତ ଯାହା ଆଉ ତ ଗାଳି ଆଉ କଥା କରିବା ଆମେ ନା ଅସୁରଙ୍କୁ ଗାଳି କରିବା। କାହିଁକି ଲେଖିଲେ ସିଏ ଯେ ରାମ ବାହାରିବେ ନଦୀରୁ କଳ୍କି ରାମ କରିପାରେ? ତ କ'ଣ ଲେଖିଲେ ସିଏ? କ'ଣ ଲେଖିଲେ? କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କି ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କିଛି ରଖାଇବେ। ତ ସେ ଲେଖିଲେ ବୋଲି ରାମ ବାହାରିଲେ ଏଠୁ, କିନ୍ତୁ ରାମଲାଲା ବାହାରିଛନ୍ତି, ସେଟା ନେତା କହିଛନ୍ତି, ସେଠି ହେଉଛନ୍ତି ପ୍ରତିଷ୍ଠା କଲେ, ପଣ୍ଡିତମାନେ ମନ୍ତ୍ର ପାଠ କଲେ, ସେଟା ହେଲା। କିନ୍ତୁ ଜଗନ୍ନାଥଙ୍କୁ ଗାଳି କରିବେ ବର୍ତ୍ତମାନ। କାହିଁକି ତାଙ୍କର ପଣ୍ଡିତକୁ ପଠେଇଲେ କେଶବଚନ୍ଦ୍ର ମିଶ୍ରକୁ ଯେ ତୁମେ ଯାଅ, ରାମ ବାହାରିଛନ୍ତି ଏବଂ ରାମକୁ ପ୍ରତିଷ୍ଠା, ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିବ ଏବଂ ତା ସହିତ ତୁମେ ଯଜ୍ଞ କରିବ। ସେ ଯଜ୍ଞ ନାମ ହେବ ଶ୍ରୀରାମ ତାରକ ଯଜ୍ଞ। ତ ପ୍ରଭୁ ଶ୍ରୀରାମ କ'ଣ କରିବେ? ଉଦ୍ଧାର କରିବେ ସମସ୍ତଙ୍କୁ। ତ କାହିଁକି ପ୍ରଭୁ ଜଗନ୍ନାଥ ପଠେଇଲେ ତାଙ୍କ ପଣ୍ଡିତଙ୍କୁ ଏବଂ କାହିଁକି ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ ଚାଲିଛି ଏଠି? ତ କେତେ ଜଣ ବିଶ୍ୱାସ କରି ଆସୁଛନ୍ତି? ବର୍ତ୍ତମାନ ଆମର ଇଲେକ୍ସନ ଆଗକୁ ଅଛି, କେତେ ଜଣ ନେତା ଆସି ଏଠି ଦେଖିନି ଗଲେଣି? ତ ଇନ୍ଦ୍ରଦ୍ୟୁମ୍ନ ମହାରାଜା କ'ଣ କଲେ ନା ବିଦ୍ୟାପତି ବ୍ରାହ୍ମଣଙ୍କୁ ମୁଁ ଗାଳି କରିବି। ସିଏ କାହିଁକି ଗଲେ ବିଶ୍ୱାବସୁ ଶବର ଗୃହକୁ, ନୀଳମାଧବଙ୍କୁ ସେ ନାଭି ବ୍ରହ୍ମ ଆଣିଲେ, ଆଣିକି କାହିଁକି ସେ ରାଜାକୁ ଦେଲେ ଆଣିକି? ତ ସେଇଟା କ'ଣ ହେଲା ପୁଣି ଏଇ ସ୍ଥାନରେ ନା ହୀରାକୁଦରେ ଜଣେ ବର୍ତ୍ତମାନ ତାଙ୍କୁ 100 ବର୍ଷ ସେ ବୃଦ୍ଧା ବ୍ୟକ୍ତିଙ୍କୁ ତାଙ୍କ ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ ୟୁଟ୍ୟୁବରେ, କଳ୍କୀ ଅବତାର ସମାପ୍ତ ଦେଖନ୍ତୁ। ସିଏ ଆଣିଲେ, ନୀଳମାଧବଙ୍କୁ ଆଣିଲେ, ଆଣିକିରି କ'ଣ କଲେ ନା ଏଠି ଆଣି ଛାଡ଼ିଦେଲେ। ପୁଣି ଗାଳି କରିବେ ଆମର ହାଡ଼ିଦାସଙ୍କୁ ଗାଳି। ସେ କାହିଁକି ଲେଖିଲେ ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଜଗନ୍ନାଥ ଯଦି ଜନ୍ମ ହେବେ, ନୀଳମାଧବ କାହିଁକି ରହିବେ? ପୁଣି ଭୀମ ଗାଳି କରିବି ପରମଙ୍କ ବାର୍ତ୍ତା ଶୁଣି ସେ କ'ଣ ଲେଖିଥିଲେ? ମହାତେଜ ଘନି ପ୍ରକାଶ ମେଦିନୀ ଗୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ତ ନୀଳମାଧବ ଆସିଗଲେ। ଆସିଲା ପରେ କାହିଁକି ଗାଳି କରିବି? ସେଇ ଯେଉଁ ମହିଷୀ ମହିଳା ଯାହାକୁ 100 ବର୍ଷ ହେଲାଣି, ତାଙ୍କର ସେ ହେଉଛନ୍ତି ଆମ ହୀରାକୁଦର ଝାଙ୍କରପଡ଼ା ବା କାପୁପଡ଼ା ସେ ରହୁଛନ୍ତି ଏବଂ ତାଙ୍କ ପୁଅ ପାଇଥିଲେ ସେ ନୀଳମାଧବଙ୍କୁ ଗୋଟେ ପୋଖରୀ ଗୁଡ଼ାରୁ। ଜାମଳା ନଦୀ ଦୁଇଟା ନଦୀ ମିଶିଛି, ତା ପାଖରେ ପଦ୍ମ ପୋଖରୀ, ସେ ଗୁଡ଼ା ନୀଳମାଧବକୁ ପାଇଲେ। ତ ନୀଳମାଧବ କାହିଁକି ବାହାରିଲେ? ପ୍ରଭୁଙ୍କୁ ମୁଁ ଗାଳି କରିବି, ତୁମେ କାହିଁକି ଆସିଲ ଏବଂ ବ୍ରହ୍ମ ବିଭ୍ରାଟ କାହିଁକି ହେଲା ପୁରୀରେ? 9 ଜଣ ବ୍ୟକ୍ତି ବ୍ରହ୍ମକୁ କାହିଁକି ଦେଖିଲେ? ତ ଆଖିରେ ପଟି ବାନ୍ଧିକିରି, ହାତରେ ଲୁଗା ବାନ୍ଧିକିରି ବ୍ରହ୍ମକୁ ବାହାର କରି ବ୍ରହ୍ମକୁ ସ୍ଥାପନ କରିବା, 9 ଜଣ ବ୍ରହ୍ମକୁ କାହିଁକି ଖୋଜିଲେ? ବ୍ରହ୍ମକୁ ଦେଖିଲେ କି ଦେଖିଲେନି? ଖୋଜିଲେ ନା ପାଇଲେ ନା ପାଇଲେନି? କ'ଣ ହେଲା ସବୁ? ତ କାହିଁକି ବିଭ୍ରାଟ? ପୁଣି ଜଗନ୍ନାଥଙ୍କୁ ଗାଳି କରିବେ, ତୁମେ ମାନବ ଲୀଳା କାହିଁକି କରୁଛ ପୁରୀରେ? ତ ମୁଁ ଏଠି ଅଛି, ଧର୍ମ ସଂସ୍ଥାପନ କରି ଆସିଛି। ମୁଁ ଗୋଟେ ମନୁଷ୍ୟ, ବାକି ଯେ ସବୁ ମନୁଷ୍ୟମାନେ ସବୁ ଅଛନ୍ତି। ଯଦି ମନୁଷ୍ୟ କାହାକୁ ମୁଁ ଯଦି ବର ମାଗିବି କ'ଣ ଦିଅ ଦିଅ ବୋଲେ ମୋତେ କ'ଣ ଦେବେ ସେମାନେ? ମୋତେ ଯଦି କିଏ କହିବେ ତମେ କିଛି ଦିଅ ଦିଅ, ମୁଁ କ'ଣ ଦେବି? ଯାହା ମୋତେ ଦେବୀ କହିଛନ୍ତି ସେ ଅନୁସାରେ ମୁଁ ତ ଭାଗ୍ୟ କ'ଣ କରିବି, ଦି ପଦ କହିବି। ତ ପ୍ରଭୁ ଜଗନ୍ନାଥ ମୁଁ କାହିଁକି ଗାଳି କରିବି ନା ସିଏ ଏ ସ୍ଥାନରେ ରହିଲେ, ଗୁପ୍ତବାସ କଲେ ଆସି ଏବଂ ତାଙ୍କର ପଣ୍ଡିତକୁ ପଠାଇଲେ ଏବଂ ତାଙ୍କର ଏ ଯେଉଁ ପ୍ରତିଷ୍ଠା କଲେ ପ୍ରଭୁ ଶ୍ରୀରାମକୁ। ଏବଂ ତାପରେ ପରେ ମୋତେ ପ୍ରେରଣା କଲେ ବୁର୍ଲା ଜଗନ୍ନାଥ ମନ୍ଦିରକୁ ତୁମେ ଯାଅ ଯାଅ, ସେଠାରେ ଭଜନ କୀର୍ତ୍ତନ କରିବ। ଏବଂ ଶ୍ରୀକ୍ଷେତ୍ର ପୁରୀରୁ, ଏଇଟା 1996 ମସିହା କଥା କହୁଛି, ଶ୍ରୀକ୍ଷେତ୍ର ପୁରୀରୁ ଆସିବେ ପ୍ରଭୁ ଜଗନ୍ନାଥ, ତାଙ୍କୁ ତ ଭଜନ କୀର୍ତ୍ତନ ସନ୍ତୁଷ୍ଟ କରିବ ଏବଂ ସିଏ ଏ ସ୍ଥାନରେ ଆସି ମୌନ ଅବତାର ତାଙ୍କର ଗ୍ରହଣ କରିବେ। ତ ବର୍ତ୍ତମାନ ମୌନ ହେଇକି ଅଛନ୍ତି, ପତିତ ତାରିବା ପାଇଁ ପତିତ ପାବନ ଇଲାନ ଦେହ ହରି ହୋଇବ ମୌନ। ପୁଣି ଭୀମ ଭୋଇ କ'ଣ ଲେଖିଲେ ନା ତେତିକି ବେଳକୁ ନୀଳାଚଳ ଯଦି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣ ସେମାନେ ଗୁପତ ଖେଳ କରିବେ। ତ ସବୁ ତ ଲେଖିଦେଲେ, କିନ୍ତୁ ମୁଁ କହୁଛି କିଏ ବିଶ୍ୱାସ କରୁଛନ୍ତି? ରାଜାଙ୍କୁ ବର୍ତ୍ତମାନ ମୁଁ ବର୍ତ୍ତମାନ ଗାଳି ଦେବି। କୋଉ ରାଜାଙ୍କୁ? ସମ୍ବଲପୁର ରାଜାଙ୍କୁ ଗାଳି ଦେବି। ନା କାହିଁକି ଗାଳି ଦେବି? ନା ରାଜା ଦେବୀଙ୍କ କଥା କାହିଁକି ଶୁଣିଲେ ଯେ ମୁଁ ଧବଳ ମୁଖେଇକି ବାହାରିବି। ମୁଖ ଅର୍ଥାତ କ'ଣ? ମୁହଁ। ମୋର ଧଳା ମୁହଁ ବାହାରିବ ତ ମୋତେ ମହାରାଜ ଧବଳ ମୁଖୀ କରିବ। ତ ମାଙ୍କ ଧଳା ମୁହଁ 1998 ମସିହାରେ ବାହାରି ସାରିଲାଣି। ତ କେତେ ଲୋକ ଆସି ଦର୍ଶନ କରୁଛନ୍ତି, କେତେ ଲୋକ ବିଶ୍ୱାସ କରୁଛନ୍ତି? ତେଣୁକରି ରାଜା ବି ମୋଠୁ ଗାଳି ଖାଇବେ ଯେ ତୁମେ କାହିଁକି ଧବଳମୁଖୀ କାହିଁକି କଲ ଏବଂ ଦେବୀ ବାହାରିକି କହୁଛନ୍ତି ମୁଁ ଧବଳମୁଖୀ ବାହାରିଲି, ମୋ ମୁଖ ଦର୍ଶନ କର, ଦର୍ଶନ କର, ଦର୍ଶନ। କେତେ ଲୋକ ଦର୍ଶନ କରୁଛନ୍ତି ଆସିକି? ତେଣୁ ଯେଉଁମାନେ ସବୁ ଦେଖିଛନ୍ତି ଏବଂ ଯେଉଁମାନଙ୍କର ସେ ସତ୍ୟକୁ ନେଇକରି ମୁଁ ଏଠି ଘାଣ୍ଟି ହେଉଛି, ସତ୍ୟ ସମସ୍ତେ ବାହାରି ସାରିଲେ, ଦେବୀ ମା ବାହାରିଲେ, ମହିରୁ ବାହାରିଲେ ମହିମା, ରାମ ବାହାରିଲେ ମହାନଦୀ କଳ୍କୀରାମ ବାହାରିଲେ, ସେ ମନସା ଦେବୀ ବାହାରି ଗଲେ।
ତାପରେ ପୁରୀରେ ପଣ୍ଡିତ ଆସିଲେ ଯଜ୍ଞ କରି, ଏଇ ଯେଉଁ ଯଜ୍ଞ ଏଠି ଯେଉଁ ବସିছে, ଏଇଠି ଯଜ୍ଞ କୁଣ୍ଡ ସେ କରିଥିଲେ। ତ ଏଇଟା ବର୍ତ୍ତମାନ ନୂତନ ଯଜ୍ଞ କୁଣ୍ଡ ଏଟା ଚାଲିଛି, ମାନେ ଚାଲିଛି। ତ ପୁରୀରେ ବୁଲା ଯିଏ ରମ୍ଭା ଯିବା ସେ ସ୍ୱର୍ଗତ, ସେ ଗଲେଣି, ସେ ଥୋଇଦେଲେଣି ଜଗନ୍ନାଥଙ୍କୁ। ଏସପି ହେଲେ ତାଙ୍କ ରାଜା। ବ୍ରାହ୍ମଣଙ୍କ ସ୍ୱପ୍ନ ହେଲା, ଏସବୁ ତ ଡାକ, ସେ ଛଡ଼ା ଫଲା କରିବେ। କାହାକୁ ମୁଁ ଗାଳି କରିବି? କେତେ ଜଣଙ୍କୁ ଗାଳି କରିବି? କାହିଁକି ଗାଳି କରିବି ମୁଁ? ନା, ଲୋକମାନେ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ରାଜା କହିନାହାନ୍ତି ହୋ, ଜମିଦାର କହିନାହାନ୍ତି, ଆମର ଗୌତିଆ କହିନାହାନ୍ତି, ଆଉ ନେତାମାନେ କେହି କହିନାହାନ୍ତି, ହଁ, ଏଇଟା ମିଛ ହେଇଥିବଟା। ତ ରାଜା ମନ୍ଦିରକୁ ବର୍ତ୍ତମାନ ତିଆରି ଚାଲିଛି, ସବୁ ପ୍ରକଳ୍ପ ଚାଲିଛି ରାଜାଙ୍କ ମନ୍ଦିରରେ। ରାଜା କହିଛନ୍ତି ଏସବୁ ବିଶ୍ୱାସ ଯୋଗ୍ୟ, କିନ୍ତୁ ନିଜେ ଯେତେବେଳେ ଭଗବାନ ବାହାରିଛନ୍ତି, ସେଟା ଅବିଶ୍ୱାସ। ସେଟା ସବୁ ରାଜା ସମଲେଇ ମନ୍ଦିରରେ ମାଙ୍କୁ ବସାଇଲେ, କିନ୍ତୁ ମା ଯେତେବେଳେ ଧବଳମୁଖୀରେ ବାହାରିଲେ, ସେତେବେଳେ ତାଙ୍କ ସେଇ କଥା ବିଶ୍ୱାସ କରାନାହାନ୍ତି। କାହିଁକି? ରାଜା ବର୍ତ୍ତମାନ ନାହାନ୍ତି, କାହାକୁ ଡାକିବା ଆମେ ସାକ୍ଷୀ ରୂପରେ? ତ ସେଥିପାଇଁ କ'ଣ ହଉଛି ନା, ଭକ୍ତ ଗାଇଛନ୍ତି, ଚକାଆଖି କାହାକୁ କରିବଇ ସାକ୍ଷୀ ଚକାଆଖି। ତ ଚକାଆଖିକୁ ସାକ୍ଷୀ କରିବା, ସିଏ ତ ମୌନ ହେଇକିରି ବସିବ, ସେ କ'ଣ ସାକ୍ଷୀ ହେବେ? ତ ଯାହା ହଉ, ପୁଣି କ'ଣ କହୁଛନ୍ତି? ଚଉତିଶା ପନ୍ଥାବଳୀ କହିଛନ୍ତି, 17ରେ କହିଛନ୍ତି, ଆମର ଭୀମ ଭୋଇ ଲେଖିଛନ୍ତି, ସରି ଆସିଲାଣି ପୃଥ୍ୱୀ ଜପ ତପ ସାଧ୍ୟ ହୋଇବ ଏ ମହି, ଶରଣ ସମ୍ଭାରି ଭକ୍ତଙ୍କୁ ରଖିବି, ଚିହ୍ନି ନ ପାରିବେ କେହି ଏ ରାଧା। ତ ମୁଁ ପୁନର୍ବାର ଗୋଟେ ସ୍ଥାନ ନିର୍ମାଣ କରିବି, ସେ ସ୍ଥାନରେ ମୁଁ ଗୁପ୍ତରେ ଥିବି, ମୋତେ କେହି ଚିହ୍ନି ପାରିବେନି, ସେ ସ୍ଥାନକୁ ମୁଁ ତିଆରି କରିବି। ଶ୍ରୀ ପରାପତ ହେବ ବିଦ୍ୟା, ଦ୍ୱିତୀୟତଃ ଶ୍ରୀ ପ୍ରାପ୍ତ ହେବ, ବିଦ୍ୟା ପ୍ରାପ୍ତ ହେବ। ଶ୍ରୀରେ ଢାଳି ଦେବି ପ୍ରେମ ସୁଧା, ତାର ମନ ଆନନ୍ଦରେ ଗଦଗଦ ହେଇଯିବ। ସୁର ଲୋକଙ୍କୁ ହୋଇବ ନିନ୍ଦା, ଦେବତାଙ୍କୁ ନିନ୍ଦା ହେବ ଯେ ତୁମେ ଦେଇପାରିଲନି, ଦେଖ ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳ ବୁଢ଼ା ଟିକେ ଦେଇ ଯାଉଛନ୍ତି, ସେମାନେ କିଛି ପାଉଛନ୍ତି। ସ୍ୱର୍ଗେ ଦେଖୁଥିବେ ସର୍ବ ଅର୍କ ବୃନ୍ଦା, ସବୁ ଭକ୍ତଙ୍କୁ କରିବି ଗଦା, ସାର ଲଭିଯିବେ ମନ ବାଧା ହେ ରାଧା, ସର୍ବ ଲଭିଯିବ ମନ ବାଧା ହେ ରାଧା। ସିଧା କହିଛନ୍ତି ରାଧା ବୋଲି କହିଛନ୍ତି ପରବ୍ରହ୍ମ, କିନ୍ତୁ ଆମର ବିଶ୍ୱାସ ନାହିଁ। କନ୍ଧ ଲୋକ ଭୀମ ଭୋଇ କ'ଣ କହିଲ ନା, ସମ୍ବଲପୁର ଠାରୁ ଜାଣ ନବ ବର୍ଷରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳିକି ଲୀଳା ଅବତାର। ଭୀମ ଭୋଇ କହିଲେ କଳ୍କୀ ଅବତାର ସମ୍ବଲପୁର, କିନ୍ତୁ ନା, ଆମର ନେତାମାନେ ଶୁଣିବା ପାଇଁ ରାଜି ନୁହନ୍ତି। ଭୀମ ଭୋଇ କିଏ? କଥା ପଡ଼େ ତାଙ୍କ ବାଣୀ ରାଷ୍ଟ୍ରପତି ଉଚ୍ଚାରଣ କରିବେ କ'ଣ ନା, ମୋ ଜୀବନ ପଛରେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେବ। କିନ୍ତୁ କାମରେ ଦେଖିଲା ବେଳକୁ ଚିଠି ଦେଲେ ବି କେହି ଶୁଣିବା ଲୋକ ନୁହନ୍ତି। ତ ଇଏ ହେଉଛି ମୋ ଦେଶର ବର୍ତ୍ତମାନ ଚାଲିଚଳନ, ମୋ ଦେଶରେ ଏଇଟା ଚାଲିଚଳନ ଏଇଟା ହେଉଛି। ମୋ ଦେଶରେ ଆମ ରାଜାମାନେ ଆମର କଥା ଶୁଣୁଛନ୍ତି। ତ ଏଇଟା ଗୋଟେ ଆମ ଦେଶରେ ଶାସନ ଚାଲିଛି। କିନ୍ତୁ ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଆମର କଳ୍କୀ ମନ୍ଦିରର ଶିଳାନ୍ୟାସ କଲେ କୋଉଠି? ଉତ୍ତରପ୍ରଦେଶର ସମ୍ବଳରେ। କିନ୍ତୁ ଭୀମ ଭୋଇଙ୍କ ସମ୍ବଲପୁରରେ ନେତାମାନଙ୍କ ପାଦ ଉଠୁନି ଏଠିକି ଆସିବା ପାଇଁ। ଏଇଟା ମିଛ ହେଇଥିବ, ଭୀମ ଭୋଇ କହିଛନ୍ତି, କିନ୍ତୁ ସେଠିକି ଗଲେ ପ୍ରଧାନମନ୍ତ୍ରୀ ଯାଇକି ଶିଳାନ୍ୟାସ କଲେ, ଏଠି ସବୁ ହେଇସାରିଛି, ଏଠି ଦେଖିବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ ନେତାମାନଙ୍କ ପାଖରେ। ସେଠି ହେଇ କିଛି ହେଇନି। ସେଠି ଖାଲି ପ୍ରମୋଦ କୃଷ୍ଣନ ଅଛନ୍ତି, କୋଠା ବାଡ଼ି କେତେ ଅଛି, କଳ୍କୀଙ୍କର ସେଠି କ'ଣ ଅଛି, ମୂର୍ତ୍ତି ଅଛି, ସେ ଜାଗାରେ ମନ୍ଦିର ଅଛି, ବା ସେଠିକି ଗଲେ ଶିଳାନ୍ୟାସ କଲେ କଳ୍କୀ ମନ୍ଦିର ଏଠି ହବ, କୋଟି କୋଟି ଟଙ୍କା ସରି ସରିଛନ୍ତି। କିନ୍ତୁ ଏଇଠି ରାମ ବାହାରିଛନ୍ତି, କହିଲେ ମୁଁ ବାହାରିଛି ରେ, ବାହାରିଛି ରେ, ବାହାରିଛି ରେ, ବାହାରିଛି, ମୁଁ ମନ୍ଦିର ବାହାରିଛି। ଏ ସତକ ବିଷୟ କିଏ ହେଇଥିବ, ମୂର୍ତ୍ତି ବସେଇଥିବ, କ'ଣ କରିଥିବ। ତ ଏହା ହେଉଛି ଆମର ପ୍ରକୃତି ଆମର। ଯେ ସତକୁ ବର୍ତ୍ତମାନ ଭଗବାନ ବାହାରିକି ଯେତେବେଳେ କହିବେ ମୁଁ ବାହାରିଛି, ଆସ, ଉଦ୍ଧାର ପାଇବ, ରକ୍ଷା ପାଇବ, ସେଇଠି କହିଲା ସେଇଠି ମୁହଁ ଆମର ଚଳିବନି ତୁମେ। କାହିଁକି ନା ଏଠି ରାଜା କହିନାହାନ୍ତି, ନେତା କହିନାହାନ୍ତି, ଗନ୍ତିଆ କହିନାହାନ୍ତି, ବା ଜମିଦାର କହିନାହାନ୍ତି, ବା ଆଉ କେହି ବଡ଼ ବଡ଼ ବ୍ୟକ୍ତିମାନେ କହିନାହାନ୍ତି। ତ ଯାହା ହଉ, କେତେ କାହାକୁ ଗାଳି ଦେବି, କେତେ କ'ଣ କରିବି, ତ ନିଜକୁ ନିଜେ ମୁଁ ଭାଗ୍ୟବାନ ମନେ କରିଛି ଯେ ସମସ୍ତଙ୍କ ଗାଳି ଖାଇକିରି ମଧ୍ୟ ମୁଁ ସେ ଗାଳିକୁ ହଜମ କରିକି ଏ ସ୍ଥାନରେ ବସିଛି ମୁଁ। ଧନ୍ୟବାଦ।